ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆଉ ଏକ ଭିଡ଼ିଓକୁ। ଆଉ ଶେଷରେ କିଶୋର କୁମାର ଦିଗାଲ ତାଙ୍କର ମୃତ ଶରୀର ତାଙ୍କ ଘରେ ପହଞ୍ଚି ଯାଇଛି, ତାଙ୍କ ପରିବାରକୁ ସମର୍ପିତ ହେଇଛି। ତେବେ ଆପଣ ନିଶ୍ଚୟ ଜାଣିଥିବେ, ବିଗତ ଦିନମାନଙ୍କରେ ସେ ମେଡ଼ିକାଲରେ ଆଡ଼ମିଟ୍ ଥିଲେ ଆଉ ତାଙ୍କର ଚିକିତ୍ସା କରାଯାଉଥିଲା। ଆଉ କେବଳ ମେଡ଼ିକାଲ ନୁହେଁ, ସେ ପୂର୍ବରୁ ମଧ୍ୟ ବହୁତ ଦିନ ଆଗରୁ ସେ ଚିକିତ୍ସିତ ହେଉଥିଲେ। ସେ ନିଜେ ମଧ୍ୟ କହନ୍ତି ଯେ ଅନେକ ମୋତେ ପଚାରନ୍ତି, ଆଜ୍ଞା ଆପଣ କେମିତି ଅଛନ୍ତି? କିନ୍ତୁ ସେ କହୁଥିଲେ ଯେ ମୋ ଦେହ ଭଲ ନାହିଁ, ମୋ ଦେହରେ ରୋଗ ଅଛି ଆଉ ମୋର ଚିକିତ୍ସା ଏବେ ସୁଦ୍ଧା ବି ମୋର ଟ୍ରିଟମେଣ୍ଟ ଚାଲୁଛି। ତେବେ ପରମେଶ୍ୱରଙ୍କର ଇଚ୍ଛା ଥିଲା ତାଙ୍କ କୋଳକୁ ନେବା ନିମନ୍ତେ, ଆଉ ପରିଶେଷରେ ସେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ଆଉ ବର୍ତ୍ତମାନ ତାଙ୍କ ଯେଉଁ ମୃତ ଶରୀର କିଶୋର ଦିଗାଲଙ୍କର ତାଙ୍କ ପରିବାରକୁ ସମର୍ପିତ ହେଇଛି। ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କର ମର ଶରୀରକୁ ଅଣାହେଇଛି ଆଉ କବର କାର୍ଯ୍ୟକ୍ରମ ମାନେ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମ ମଧ୍ୟ ଶେଷ ହେବା ଉପରେ। ତେବେ ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ଆନ୍ତରିକ ନମସ୍କାର ଏବଂ ଆପଣଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ ଆପଣଙ୍କର ସ୍ନେହ ପ୍ରେମ ନିମନ୍ତେ, କିଶୋର ସାର୍ଙ୍କ ନିମନ୍ତେ ଆପଣଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ରହିଅଛି ସେଥି ନିମନ୍ତେ ମଧ୍ୟ ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ, କୃତଜ୍ଞତା ଜଣାଏ। କାରଣ ସେ ଜଣେ ବହୁତ ଭଲ ପ୍ରିଚର ଥିଲେ, ମାନେ ଜଣାଶୁଣା। ହଁ, କିଶୋର ଚନ୍ଦ୍ର ଦିଗାଲ କହିଲେ ଅନେକ ଖ୍ରୀଷ୍ଟିଆନ ଲୋକମାନେ ସେମାନେ ଜାଣୁଥିଲେ ଯେ ଓହୋ, ହଁ ହଁ, ଆମେ ଜାଣିଛୁ ଆଜ୍ଞାଙ୍କୁ, ସେ କିଶୋର ଆଜ୍ଞାଙ୍କୁ ଆମେ ଜାଣିଛୁ, ତାଙ୍କର ମେସେଜ ବହୁତ ବଢ଼ିଆ ଆଉ ତାଙ୍କର ବାକ୍ୟ ବହୁତ ଭଲ। ହଁ, ମୁଁ ମଧ୍ୟ ପର୍ସନାଲି ଆଟେଣ୍ଡ କରିଛି ତାଙ୍କର ପ୍ରୋଗ୍ରାମରେ, ତେଣୁ ଆମେ ଜାଣୁ। ତେଣୁ ଯାହା ବି ହେଉ, ଶେଷରେ ମୃତ ଶରୀର ପହଞ୍ଚି ଯାଇଛି, ପ୍ରଭୁଙ୍କର ଗୌରବ ହେଉ। ଆଉ ଆମେମାନେ ଅପେକ୍ଷାରତ, ଆମେମାନେ ମଧ୍ୟ କେବେ ପରମେଶ୍ୱରଙ୍କୁ ଭେଟିବା, କିଶୋର ସାର୍ଙ୍କୁ ଭେଟିବା ପାରଦେଶରେ। ଧନ୍ୟବାଦ।